ଲୋପ ପାଉଛି ମାଓବାଦ। ଅସ୍ତ୍ର ତ୍ୟାଗ କରି ଶାନ୍ତିର ପଥେ ଆଗେଇ ଆସିଛନ୍ତି ମାଓବାଦୀମାନେ। ମାଓ ଇତିହାସରେ ପ୍ରଥମ କରି ପ୍ରାୟ 200 ମାଓବାଦୀ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ଧାରାରେ ସାମିଲ ହେବାକୁ ଯାଉଛନ୍ତି। ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିରୁ ପ୍ରାୟ 140ରୁ ଉର୍ଦ୍ଧ୍ୱ ଏବଂ ଉତ୍ତର ବସ୍ତର ଡିଭିଜନର 50ରୁ ଉର୍ଦ୍ଧ୍ୱ ମାଓବାଦୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିବେ। ପ୍ରାୟ 200 ମାଓବାଦୀ ଆତ୍ମସମର୍ପଣ କରିବେ। ଦିନ 11ଟାରେ ଛତିଶଗଡ଼ର ଜଗଦଲପୁରଠାରେ ଏକ ବିରାଟ ସାଧାରଣ ସଭାରେ ମାଓବାଦୀମାନେ ଆତ୍ମସମର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ମୁଖ୍ୟ ରୂପେଶଙ୍କ ସମେତ 140 ମାଓବାଦୀ ଅସ୍ତ୍ର ତ୍ୟାଗ କରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବବ୍ରତ। ଦେବବ୍ରତ, ଆଜି ଦିନ 11ଟା ବେଳେ ପ୍ରାୟ 200ରୁ ଅଧିକ ମାଓବାଦୀମାନେ ଆତ୍ମସମର୍ପଣ କରିବେ, ଅସ୍ତ୍ର ଛାଡ଼ିବେ, ଶାନ୍ତିର ପଥକୁ ବାଛିବେ। ଇଏ ଏକ ଶକ୍ତ ଝଟକା ମାଓ ସଂଗଠନ ଗୁଡ଼ିକ ପାଇଁ।
ନିଶ୍ଚିତ ଭାବରେ ମାଓବାଦ ଏକ ପ୍ରକାର ଲୋପ ପାଇବାକୁ ଯାଉଛି। ସେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଗତକାଲି ଅମିତ ଶାହ ମଧ୍ୟ ଟ୍ୱିଟ୍ କରିଥିଲେ, ଉତ୍ତର ବସ୍ତର ଡିଭିଜନ, ମାଓ ଡିଭିଜନ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇଥିବା ନେଇ ଅମିତ ଶାହ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଯାହା ସବୁ ସୂଚନା ଆସୁଛି, ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର 140 ମାଓବାଦୀ ଆଜି ଅସ୍ତ୍ରତ୍ୟାଗ କରିବେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅସ୍ତ୍ରତ୍ୟାଗ କରିବେ। ବିଶେଷ କରି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ପୁରା ଟିମ୍ 140 ଜଣ ସଦସ୍ୟଙ୍କୁ ନେଇ ଆଜି ପହଞ୍ଚିବେ ଏବଂ ଏମାନଙ୍କ ମଧ୍ୟରେ ସ୍ପେଶାଲ ଜୋନାଲ କମିଟି ସଦସ୍ୟ ରହିଛନ୍ତି, ଡିଭିସି ସଦସ୍ୟ ମଧ୍ୟ ରହିଛନ୍ତି, ପାର୍ଟି ମେମ୍ବର ରହିଛନ୍ତି, ଏରିଆ କମିଟିର ମେମ୍ବର ରହିଛନ୍ତି ଏବଂ 70ରୁ ଉର୍ଦ୍ଧ୍ୱ ଅଟୋମେଟେଡ ଏବଂ ବନ୍ଧୁକ ନେଇ ଏମାନେ ପହଞ୍ଚିବେ, କିଛି ସମୟ ଭିତରେ ପହଞ୍ଚିବେ ଜଗଦଲପୁର। ଏଥିସହ ଯୋଉ କାଙ୍କେର ଅଞ୍ଚଳର ଯୋଉ ଉତ୍ତର ବସ୍ତର ଡିଭିଜନର ପ୍ରାୟ 50ରୁ ଉର୍ଦ୍ଧ୍ୱ ମାଓବାଦୀ, ଏମାନଙ୍କ ମଧ୍ୟରେ ଟପ୍ ମାଓ ନେତା ରାଜୁ ସଲାମ ରହିଛନ୍ତି ଏବଂ ଉତ୍ତର ବସ୍ତର ଡିଭିଜନର ମୁଖ୍ୟ ରାଜମାନ।
ଇଏ ବ୍ୟାପକ ସରେଣ୍ଡର, ଆତ୍ମସମର୍ପଣ 200, ଇଏ କଣ ଦର୍ଶାଉଛି କି ଯେହେତୁ ଲଗାତାର ଆମେ ଦେଖୁଛୁ ସୀମାନ୍ତବର୍ତ୍ତୀ ଜିଲ୍ଲା ରାଜ୍ୟ ଗୁଡ଼ିକରେ ଝାଡ଼ଖଣ୍ଡ, ଛତିଶଗଡ଼, ଯେହେତୁ ପୁଲିସ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ, ସଶସ୍ତ୍ର ବଳ ପକ୍ଷରୁ ବ୍ୟାପକ ମାଓ ବିରୋଧୀ ଅପରେସନ ଗୁଡ଼ିକ ଜାରି ରହିଛି ଏବଂ ଟାର୍ଗେଟ ବି 2026 ସୁଦ୍ଧା ଏ ପୁରା ମାଓ କାର୍ଯ୍ୟକଳାପ ଉପରେ ପୂର୍ଣ୍ଣଚ୍ଛେଦ ପକାଇବା ରହିଛି, ସେଥିପାଇଁ ଏତେ ସଂଖ୍ୟାରେ ମାଓବାଦୀମାନେ ଏବେ ମାଓ ଶିବିର ଛାଡୁଥିବା, ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ଆପଣ ଦେଖନ୍ତି?
ନିଶ୍ଚିତ ଭାବରେ ଯଦି ଦେଖିବେ, ପୁରା ତଥ୍ୟ ଯଦି ଦେଖିବେ, ଛତିଶଗଡ଼ରେ ବିଜେପି ସରକାର ଆସିବା ପରେ ଗତ 20 ମାସ ଭିତରେ ଯଦି ଆପଣ ଦେଖିବେ, ପ୍ରାୟ 2200 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ପ୍ରାୟ 1700 ମାଓବାଦୀଙ୍କୁ ଗିରଫ କରାଯାଇଛି ଏବଂ 500 ପ୍ରାୟ 480 ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ଏହି ସଂଖ୍ୟା କିଛି କମ ନୁହଁ ସୁଶ୍ରୀ। ଆପଣ ଯଦି ଦେଖିବେ, 20 ମାସ ଭିତରେ ଏତେ ସଂଖ୍ୟକ ମାଓବାଦୀ ଆତ୍ମସମର୍ପଣ କରିବା, ଗିରଫ ହବା ଏବଂ ନିକଟରେ ଆପଣ ଦେଖିବେ 2 ଦିନ ପୂର୍ବେ କ୍ଷମା କରିବେ, ମହାରାଷ୍ଟ୍ରର ଯୋଉ ଗଡ଼ଚିରୋଲିରେ 61 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ବନ୍ଧୁକ ଅସ୍ତ୍ର ଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି। 2 ନମ୍ବର ନେତା କିମ୍ବା ଜଲା ବେଣୁଗୋପାଳଙ୍କ ନେତୃତ୍ୱରେ 61 ମାଓବାଦୀ ଆତ୍ମସମର୍ପଣ କରିବା ଘଟଣାକୁ ଦେଖନ୍ତୁ ଏବଂ ଆଜିକାର ପ୍ରାୟ 200 ମାଓବାଦୀଙ୍କ ଆତ୍ମସମର୍ପଣ କରିବା ଘଟଣା ଦେଖନ୍ତୁ। ନୂଆ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚୟ ଏକ ଭିନ୍ନ ଧାରା ଦେଖିବାକୁ ମିଳୁଛି, ଯୋଉଠି ପୂର୍ବରୁ ଅନେକ ଗୁଡ଼ିଏ ମାଓ କାର୍ଯ୍ୟକଳାପକୁ ନେଇକି ଅଶାନ୍ତ ରହୁଥିଲା ରାଜ୍ୟଗୁଡ଼ିକ, ଏବେ କିନ୍ତୁ ବଡ଼ ବଡ଼ ଅପରେସନ ଯାହାଫଳରେ ମାଓ ଦୁର୍ଗ ଗୁଡ଼ିକ ଭୁଷୁଡୁଥିବା ନେଇ ଦେଖିବାକୁ ମିଳୁଛି। ଟପ୍ କ୍ୟାଡରର ମାଓ ନେତା ଆତ୍ମସମର୍ପଣ କରୁଛନ୍ତି। ଧନ୍ୟବାଦ, ଆମ ସହିତ ଦେବବ୍ରତ ଥିଲେ, ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ।